ବହୁତ ଗର୍ବିତ ଆମ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ତରଫରୁ ସମସ୍ତଙ୍କୁ ସୁଇଟି ସାହୁ, ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଯେ ସେ ଆଜି ଏତେ ସୁନ୍ଦର ପ୍ରୋଗ୍ରାମର ଆୟୋଜନ କରୁଛନ୍ତି ଆମ ପିଲାମାନଙ୍କ ପାଇଁ। ସେ କାର୍ଯ୍ୟରେ ପ୍ରଥମେ ମୁଁ ଶିଶିର କାନ୍ତ ସିଂ, Assistant Fire Officer, SFFSR Brahmapur, ମୁଁ ସାର୍ଙ୍କୁ ସ୍ୱାଗତ କରିବି। ମୁଖ୍ୟ ଅତିଥି ରୂପେ ଆସି ଆମର ଗ୍ରହଣ ପ୍ରୋଗ୍ରାମରେ ଆଜି ନିଜର ମଞ୍ଚ ଉପରେ ଆଜି ଉପସ୍ଥିତ କରିବେ ବା ନିଜର ଆସନ ସେ ଗ୍ରହଣ କରିବେ। ଧନ୍ୟବାଦ ସାର୍। ଉପସ୍ଥିତ ଅଛନ୍ତି, ସେଥିପାଇଁ ତାଙ୍କୁ ଆମର ସ୍କୁଲ ବା ଆମର ସ୍କୁଲର ଫରେଷ୍ଟର ଆସ୍କା ରେଞ୍ଜର ଘୁମୁସର ସାଉଥ ଡିଭିଜନ ମ୍ୟାଡ଼ାମ ବହୁତ ସମୟରେ ଆମକୁ ଅପେକ୍ଷା କରିଛନ୍ତି ଏବଂ ତେଣୁ ତାଙ୍କୁ ଆସନ ଅଳଙ୍କୃତ କରନ୍ତୁ। ଡିଜିଟି ଚେୟାରପର୍ସନକୁ ସୁଇଟି ସାହୁକୁ ଅନୁରୋଧ କରି ସେ ନିଜର ଆସନ ଅଳଙ୍କୃତ କରିବେ। କରିକି କାର୍ଯ୍ୟକୁ ପରିଚାଳନା କରିବେ। ଧନ୍ୟବାଦ ସାର୍।
ଶୁଭାରମ୍ଭ କରିବେ ସାର୍। ତା ସହିତ ସମସ୍ତ ସାର୍ମାନେ, ମ୍ୟାଡ଼ାମମାନଙ୍କୁ ଅନୁରୋଧ କରିବେ।
ଜୁନିୟର JRC welcome clap शुरू करेंगे, शुरू कर।
ମଞ୍ଚ।
ମୁଖିଆଙ୍କୁ ଅନୁରୋଧ କରି ସେ ଦାସପୁର ସ୍କୁଲର ପିଟି ହରିହର ରାଉତ ସାର୍।
ଚେୟାରମ୍ୟାନ୍ ବା ଯାହାକୁ ଆମେ ଓଡ଼ିଶା ପ୍ରଦେଶର ପ୍ରେସିଡେଣ୍ଟ କହୁଛନ୍ତି ଏବଂ ମଞ୍ଚରେ ଉପସ୍ଥିତ ସମସ୍ତ ଆଜିର ଅତିଥିଗଣ, ଆଗରେ କଥାଟା ଅଛି। ଡିଫେନ୍ସ କଥାକୁ ଯିବା ପୂର୍ବରୁ ଯେହେତୁ ଅନ୍ୟାନ୍ୟ ଜିନିଷ ଅଛି, ଯେହେତୁ ଓକିଲ ଆଇନ ବିଷୟରେ କହିବା।
ସାର୍, ଆମର ପୂର୍ବ ହେଉଛି ଏଥିରେ ଉଠିକି ସମସ୍ତଙ୍କ
ଏତେ ସୁନ୍ଦର ସୁଯୋଗ ମୋତେ ଦେଇଛନ୍ତି, ଆପଣମାନେ ମୋ ସହିତ ସହଯୋଗ ହାତ ବଢ଼େଇଛନ୍ତି, ସେଥିପାଇଁ ମୁଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ଆଶା କରୁଛି ଆଗାମୀ ଦିନରେ ଶିଶୁମାନଙ୍କର କିପରି ଭବିଷ୍ୟତ ହେବ, ସେମାନେ ଇଣ୍ଡିପେଣ୍ଡେଣ୍ଟ କିପରି ବଞ୍ଚିପାରିବେ, ସେ ବିଷୟରେ ଆଲୋଚନା। ଗଛ ଲଗାଉଛନ୍ତି ବୋଲି ଆମ ସ୍କୁଲରେ ଆଜି 100ଟି ଗଛ ଲାଗିପାରିବ। ମୁଁ ସେଇ ମା ଭଉଣୀମାନଙ୍କୁ କହୁ।
ବସି ଚନ୍ଦନ ଟିପା।
ଆମର ଉପସ୍ଥିତ ଅଭିଭାବକ
ଏବଂ କିଛି ଅନୁଦାନ ଦେଇଛନ୍ତି। ମୁଁ ସମସ୍ତଙ୍କ ତରଫରୁ ମ୍ୟାଡ଼ାମ ବହୁତ ଧନ୍ୟବାଦ। ବର୍ତ୍ତମାନ ମୁଁ ଦୁଃଖିତ ଯେହେତୁ ଫୋନ୍।
ଜୀବନଟିଏ।
ଗଛଟିଏ।
ଜୀବନଟିଏ।
ଗଛଟିଏ।
ଜୀବନଟିଏ।
ସେଠି ନାଇଁ, ସେଟା ନୂଆ ମଗଟା। ହଁ, ବାସ୍।
ଆଉ ଗୋଟେ ଇଏ ଲେମ୍ବୁ ଗଛ ପୋତ।
ଦିଦି।